ଜାରି ହେଲା ଅରେଞ୍ଜ ଆଲର୍ଟ। ଆଜିଠୁ ଘରୁ କେହି ବାହାରନ୍ତୁନି। ପ୍ରଚଣ୍ଡ ଖରାକୁ ନେଇ ଏବେ ଘରୁ କେହି ନ ବାହାରିବାକୁ ଜାରି ହୋଇଛି ସତର୍କତା। ଖରାକୁ ବଳି ଯାଉଛି ଗୁଳୁଗୁଳି। ଏପଟେ ଦାଉ ସାଧୁଛି ଘନ ଘନ ବଳି ଯାଉଛି ଅଘୋଷିତ ବିଜୁଳି କାଟ। ତେବେ ବାହାରେ ଗରମ ସାଙ୍ଗକୁ ଗୁଳୁଗୁଳି ଆଉ ଘରେ ପାୱାର କଟ୍ ଯୋଗୁଁ ଅକଥନୀୟ ଯନ୍ତ୍ରଣା। ସପ୍ତାହ ହେଲା ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ତାତିରୁ ମିଳୁନି ତ୍ରାହି। ଗତକାଲି ଅପେକ୍ଷା ଆଜି ତାପମାତ୍ରା କମ୍ ଥିଲେ ବି ଅସ୍ତବ୍ୟସ୍ତ କରୁଛି ଗୁଳୁ। ପାଗ କୋହଳ ସତ୍ତ୍ୱେ 9:45 ବେଳକୁ ଗରମ ଅନୁଭୂତ ହେଉଥିଲା। ପାଗ କୋହଳା ସତ୍ତ୍ୱେ 9ଟା ପରେ 45 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଥିଲା। ଆହୁରି 2 ଦିନ ଏମିତି ସ୍ଥିତି ଲାଗି ରହିବ ଏବଂ ତାପରେ ପାଗ ବଦଳିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 2 ଦିନ ତାତିରୁ ତ୍ରାହି ମିଳିବ ନାହିଁ। 2 ଦିନ ଯାଏଁ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମରେ ଖରା ଗରମ ସହ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ସେପଟେ ଝାରସୁଗୁଡ଼ାକୁ ବି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଆସନ୍ତାକାଲି ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଗାମୀ 24 ଘଣ୍ଟାରେ ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବଜ୍ରପାତ, କୁଆପଥର ମାଡ଼ର ବି ସମ୍ଭାବନା ରହିଛି। Bureau report, Odisha Bhaskar.